ଅଲରେଡ଼ି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲି, ବହୁତ ଜଲ୍ଦି ଆପଣଙ୍କ ଦଶମର ଡିଜିଟାଲ ସାର୍ଟିଫିକେଟ୍, ଯେଉଁଟାକି ଦଶମ ବୋର୍ଡ଼ ସାର୍ଟିଫିକେଟ୍, ଆପଣ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ। ଏହା ସହିତ ହ୍ୱାଟ୍ସଆପ୍ ଦ୍ୱାରା ବି ଡାଉନଲୋଡ଼ କରିପାରିବେ। ଅନଲାଇନ୍ରୁ କିଭଳି ଡାଉନଲୋଡ଼ କରିବେ, ତା ଉପରେ ତ ଅଲରେଡ଼ି ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇ ଦେଇଥିଲି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ହ୍ୱାଟ୍ସଆପ୍ ଦ୍ୱାରା ଆପଣ ଆପଣଙ୍କ ଦଶମ ସାର୍ଟିଫିକେଟ୍ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ, ତାହା ପୁଣି ହ୍ୱାଟ୍ସଆପ୍ ଦ୍ୱାରା। କିଭଳି କ'ଣ ଡାଉନଲୋଡ଼ କରିବେ, ଫୁଲ୍ ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି। ବିଲକୁଲ ମାଗଣାରେ ବର୍ତ୍ତମାନ ଚାହିଁଲେ ଆପଣ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ ସ୍କିପ୍ କଲେ କିଛି ବି ଜିନିଷ ବୁଝିପାରିବେନି, ଜାଣି ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଏହି ନମ୍ବରଟି ଆପଣଙ୍କ ଫୋନରେ ସେଭ୍ କରିବାର ଅଛି। ନମ୍ବରଟି ଦେଖନ୍ତୁ, 7710058192। ଏଇ ନମ୍ବରଟି ହେଉଛି ବିଏସ୍ଇ ଓଡ଼ିଶାର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରଟି ଆପଣଙ୍କୁ ଫାଷ୍ଟ ମାନେ ଆପଣଙ୍କ ଫୋନରେ ସେଭ୍ କରିବାର ଅଛି। ନମ୍ବରଟି ସେଭ୍ କରିସାରିବା ପରେ ସର୍ବପ୍ରଥମେ ଆପଣଙ୍କୁ ହାଏ ଲେଖିକି ମେସେଜଟି ସେଣ୍ଡ କରିବାର ଅଛି। ଦେଖନ୍ତୁ, ମୁଁ ହାଏ ଲେଖି ମେସେଜଟି ସେଣ୍ଡ କରିଛି। ତାପରେ ଆପଣ ଏଠି ସିଲେକ୍ଟ କରିବା ପାଇଁ ପଳାଇ ଆସିଲା AHSC, ମଧ୍ୟମା, SOSC। ଆପଣଙ୍କର ଯେଉଁଟା ଦରକାର, ଯେମିତିକି ଆମେ AHSCରେ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆପଣଙ୍କୁ ଇୟର୍ ସିଲେକ୍ଟ କରିବା ପାଇଁ ଆସିବ 2025। ତ 2025 ଯେହେତୁ ଏବେ 2025ରେ ସିଲେକ୍ଟ କରିବେ। 2025ରେ ସିଲେକ୍ଟ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କୁ ଆସିବ ଆପଣଙ୍କ ଦଶମ ରୋଲ୍ ନମ୍ବରଟି ଏଣ୍ଟର କରିବା ପାଇଁ। ସିମ୍ପଲ୍, ଆପଣ ଆପଣଙ୍କ ରୋଲ୍ ନମ୍ବରଟି, ଦଶମ ରୋଲ୍ ନମ୍ବର ଯାହା ହେଇଥିବ ସେଇଟା ଏଣ୍ଟର କରିକି ତାଙ୍କୁ ସେଣ୍ଡ କରିଦେବେ। ଯାହା ବି ହେଇଥିବ ତାଙ୍କୁ ଏଣ୍ଟର କରିକି ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଆପଣଙ୍କୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମାଗିବ। ମାନେ ଆପଣଙ୍କର ଯେଉଁ ଦଶମରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ଦେଇଛନ୍ତି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ହୋଇଥିବ, ଠିକ୍ ସେ ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରି ସେଠି ସେଣ୍ଡ କରିଦେବେ। ଏଇଭଳି ଦେଖନ୍ତୁ, ଯେମିତିକି ଲେଖା ହେଇଛି ଯେଉଁ ପ୍ରୋସେସ୍ରେ, ସେଇ ପ୍ରୋସେସ୍ରେ ଆପଣ ସେଣ୍ଡ କରିବାର ଅଛି। ସେଣ୍ଡ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରିବାକୁ କହିବ। ମାନେ ତାପରେ ମେସେଜ ଆସିବ, ମୋବାଇଲ ନମ୍ବରଟି ଏଣ୍ଟର କରିବେ। କୌଣସି ବି ଆପଣ ଗୋଟେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ସେ ନମ୍ବରକୁ ଗୋଟେ OTP ଯିବ। ଯେଉଁ OTPଟି ଯିବ, ସେ OTPଟି ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। OTPଟି ବି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ କିଛି ସେକେଣ୍ଡର ଲୋଡ଼ିଂ ହେବ। କିଛି ସେକେଣ୍ଡର ଲୋଡ଼ିଂ ହେଲା ପରେ ଆପଣଙ୍କ ଆଗରେ ପୁରା ଆପଣଙ୍କ ମାନେ ବୋର୍ଡ଼ ସାର୍ଟିଫିକେଟ୍, ଦଶମ ବୋର୍ଡ଼ ସାର୍ଟିଫିକେଟ୍ଟି ପଳେଇ ଆସିବ। ଆଉ ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ଆପଣଙ୍କ ସାର୍ଟିଫିକେଟ୍କୁ ଏଇ ପ୍ରୋସେସ୍ରେ ଡାଉନଲୋଡ଼ କରି ନେଇପାରିବେ।